କନଷ୍ଟେବଲ ଚୟନ ପରୀକ୍ଷା ବେଳେ ପ୍ରାଣ ହରାଇଲେ ପୁଣି ଜଣେ ପ୍ରାର୍ଥୀ। ଏଥର ଏହି ଘଟଣା ଘଟିଛି କଳାହାଣ୍ଡିରେ। ଆଜି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ କନଷ୍ଟେବଲ ଚୟନ ପାଇଁ ଶାରୀରିକ ପରୀକ୍ଷା ଚାଲିଥିବା ବେଳେ ବିଶ୍ୱନାଥପୁର ଗାଁର ସୁଶାନ୍ତ ନାୟକ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଭବାନୀପାଟଣା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କଳାହାଣ୍ଡି ଏସ୍ପି ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। 2 ଦିନ ତଳେ କଟକରେ କନଷ୍ଟେବଲ ଚୟନ ପରୀକ୍ଷା ବେଳେ ଜଣେ ପ୍ରାର୍ଥୀ ପ୍ରାଣ ହରାଇଥିଲେ। ସମ୍ବଲପୁରରେ ପୋଲିସ କନଷ୍ଟେବଲ ଇଣ୍ଟରଭ୍ୟୁ ବେଳେ ଦୁଇ ଯୁବକ ଅସୁସ୍ଥ। 5 କିଲୋମିଟର ଦୌଡ଼ ପ୍ରତିଯୋଗିତା ବେଳେ ସେମାନେ ଚେତା ହରାଇ ତଳେ ପଡ଼ିଯାଇଥିବା ସୂଚନା ମିଳିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଅସୁସ୍ଥ ଯୁବକ ହେଲେ ସମ୍ବଲପୁରର ହରିଦର୍ଶନ ଚୌଧୁରୀ ଓ ସଞ୍ଜୟ ଦୀପ। ଘଟଣା ସମ୍ପର୍କରେ ଖବର ପାଇ ଏସ୍ପି ସଞ୍ଜୀବ ଅରୋରା ହସ୍ପିଟାଲକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି।
ନାଇଁ, ଆମେ ରନିଂ କଲୁ ଆଉ କମ୍ ଥିଲା ଆଉ ଆମେ ପଡ଼ିଗଲୁ ସେନ, ମୁଡ୍ ଟିକେ ସେନ୍ତା ହେଇଗଲା। ଜ୍ୱର ହେଉଥିଲା ପହିଲାଠୁ, ମୋତେ 3 ଦିନ ହେଲା ଅସୁସ୍ଥ ଲାଗୁଥିଲା, ଲେକିନ୍ ଇଣ୍ଟରଭ୍ୟୁ ଦେଲି ମୁଁ।
ସେପଟେ କେନ୍ଦୁଝରରେ ପୁଣି ଇଣ୍ଟରଭ୍ୟୁ ବେଳେ ଦୁଇ ଯୁବକ ଅସୁସ୍ଥ। ପୋଲିସ ଇଣ୍ଟରଭ୍ୟୁରେ 5 କିଲୋମିଟର ଦୌଡ଼ୁଥିବା ବେଳେ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଦୁଇ ଜଣ ହେଲେ ଝୁମ୍ପୁରା ଥାନା ସିକୁଳା ଗାଁର ସୁବ୍ରତ ଖିଲାର ଓ ହରିଚନ୍ଦନପୁର ଥାନା ଗୋପୀନାଥପୁରର ସୁଶାନ୍ତ ମହାନ୍ତ। ଶୁକ୍ରବାର ମଧ୍ୟ ଇଣ୍ଟରଭ୍ୟୁ ବେଳେ ଦୁଇ ଯୁବତୀ ଅସୁସ୍ଥ ହୋଇପଡ଼ିଥିଲେ।
କ୍ରସ୍ କଣ୍ଟ୍ରି ଚାଲିଥିଲା, ମୁଣ୍ଡ ବୁଲେଇ ଦେଲା, ପଡ଼ିଦେଲି ଆଉ।
ବର୍ତ୍ତମାନ କୋଉଠି କ'ଣ କେମିତି ଅବସ୍ଥା ଅଛି?
ଏବେ ଭଲ ଲାଗୁଛି।
କ୍ରସ୍ କଣ୍ଟ୍ରି 5 କିଲୋମିଟର କ୍ୱାଲିଫାଏ କରି ସାରିଲା ପରେ ମୁଣ୍ଡ ବୁଲେଇ ଦେଲା, ପଡ଼ିଦେଲି। ସେଇ 250-300 ପାଖାପାଖି ଦୌଡ଼ୁଥିଲୁ।
କେତେ ଜଣ?
2 ଜଣ ପଡ଼ିଛୁ।